ରାଶିଫଳ, ଶନିବାର, ନଭେମ୍ବର 29 ତାରିଖ, ଡେଲି ହରସ୍କୋପ୍। ମେଷ, ଆଜିର ଗୃହସ୍ଥିତି ସ୍ୱାସ୍ଥ୍ୟ, ପରିବାର, ବନ୍ଧୁ ସମ୍ପର୍କ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇବ। ପାରିବାରିକ ଅସ୍ଥିରତା, ଦୈହିକ ଓ ମାନସିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବୃହସ୍ପତିଙ୍କ ଶୁଭ ଦୃଷ୍ଟି କର୍ମକ୍ଷେତ୍ରକୁ ଶୃଙ୍ଖଳିତ ରଖିବାରେ ସାହାଯ୍ୟ କରିବ। ତଥାପି ଆତ୍ମୀୟ କିମ୍ବା ସହକର୍ମୀଙ୍କ ମିଥ୍ୟା ଅଭିଯୋଗ ଯୋଗୁଁ ସାମୟିକ ବିଚଳିତ ହୋଇପାରନ୍ତି। ବୃଷ, ଶନି ସମେତ ଚାରୋଟି ଗ୍ରହ ରାଶିଙ୍କୁ ପ୍ରଭାବିତ କରୁଥିବାରୁ ଏକାଧିକ କାମରେ ଅନୁପ୍ରବେଶ କରିବେ। ଦୂରଯାତ୍ରା ସକାଶେ ବ୍ୟବସାୟିକ କ୍ଷେତ୍ର ପାଇଁ ଅସୁବିଧା ହେବ ନାହିଁ। ଆତ୍ମୀୟ ସହଯୋଗ କଲେ ମଧ୍ୟ ସ୍ତ୍ରୀଙ୍କ ପ୍ରେରଣା, ପରାମର୍ଶ ଓ ସହଯୋଗକୁ ଉପକୃତ ହେବେ। ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତି ବଶତଃ ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ମିଥୁନ, ପରିସ୍ଥିତି ଯାହା ହେଉନା କାହିଁକି ଆପଣ ବୃହସ୍ପତିଙ୍କ ପ୍ରଭାବରେ ସମସ୍ୟା ସମାଧାନ କରିବାରେ ସମର୍ଥ ହେବେ। କର୍ମକ୍ଷେତ୍ରରେ ଦାୟିତ୍ୱ କ୍ରମେ ବୃଦ୍ଧି ପାଇବା ସାଙ୍ଗକୁ ମାନସିକ ସ୍ତରରେ ମଧ୍ୟ ଚାପଗ୍ରସ୍ତ ହେବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି ମନ୍ଦ ନଥିଲେ ମଧ୍ୟ ପୁରୁଣା ଲୋନ୍ର ପରିଶୋଧ ଚିନ୍ତା ମନକୁ ଆକ୍ରାନ୍ତ କରି ରଖିବ। କର୍କଟ, ଶୁଭ ଗ୍ରହ ପ୍ରଭାବରୁ କର୍ମକ୍ଷେତ୍ରରେ ସମ୍ମାନ, ସଦିଚ୍ଛା ସହ ବନ୍ଧୁବର୍ଗଙ୍କ ପ୍ରିୟଭାଜନ ହେବେ। କିନ୍ତୁ ଅଶ୍ଳେଷା ବିଚାର ବୁଦ୍ଧି ହରାଇ ଅନ୍ୟମାନଙ୍କ କଥାରେ କୌଣସି କାମ କଲେ ଅସୁବିଧାରେ ପଡ଼ିବେ। ରାହୁଯୁକ୍ତ ଚନ୍ଦ୍ର କାରଣରୁ ଟେନସନ୍ ଲାଗି ରହିବ। ଏହା ସାଙ୍ଗକୁ ପାରିବାରିକ ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କୁ ସାହାଯ୍ୟ ମାଗିପାରନ୍ତି। ସିଂହ, ରବି କେନ୍ଦ୍ରସ୍ଥାନରେ ଅନ୍ୟ ଦୁଇଟି ଗ୍ରହ ସହ ଅବସ୍ଥାନ କରିଥିବାରୁ କର୍ମକ୍ଷେତ୍ର ଓ ପାରିବାରିକ ସ୍ଥିତି ପ୍ରାୟତଃ ଭଲ ରହିବ। ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ସମସ୍ୟାମୁକ୍ତ ନହେଲେ ମଧ୍ୟ ହାଲୁକା ମନେ କରିବେ। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର କଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମୟିକ ଆନନ୍ଦ ପ୍ରାପ୍ତି ସାଙ୍ଗକୁ ପ୍ରଶଂସିତ ହୋଇପାରନ୍ତି। କନ୍ୟା, ମୁଖ ଭାବରେ ବୃଦ୍ଧ ରହିଥିବା ଯୋଗୁଁ ଅପ୍ରିୟ ସତ୍ୟ କହି ସମ୍ପର୍କକୁ ତିକ୍ତ କରିପାରନ୍ତି। ଆର୍ଥିକ ସମସ୍ୟା ସୁଧାରିବା ସକାଶେ ଋଣ ସୂତ୍ରରେ ଅର୍ଥପ୍ରାପ୍ତିର ଉଦ୍ୟମ ନିଷ୍ଫଳ ହେବ ନାହିଁ। ଆପଣଙ୍କ କର୍ତ୍ତବ୍ୟନିଷ୍ଠା, କାର୍ଯ୍ୟଦକ୍ଷତା ଏବଂ ଉନ୍ନତ ଚିନ୍ତା ପଦାଧିକାରୀଙ୍କ ପ୍ରିୟଭାଜନ କରାଇବ। ସଭାସମିତିରେ ପ୍ରଶଂସିତ ହେବେ। ତୁଳା, ଏକାଧିକ ଗ୍ରହ ଧନ ସ୍ଥାନରେ ରହି ବୈଷୟିକ ଅଭିବୃଦ୍ଧି ଘଟାଇପାରନ୍ତି। ପୂର୍ବ ପରିକଳ୍ପିତ କୌଣସି ନୂତନ କର୍ମାରମ୍ଭ ସକାଶେ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିପାରନ୍ତି। ଅଭାବ ନଥିଲେ ମଧ୍ୟ ପରିସ୍ଥିତିବଶତଃ କୌଣସି ଜିନିଷ ସହଜଲଭ୍ୟ ହୋଇ ନପାରେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର କଳା କୌଶଳ ପ୍ରୟୋଗ କରି ଜୟଯୁକ୍ତ ହେବେ। ବିଛା, ଆଜିର ଦୁର୍ବଳ ରବି ଓ ଏକାଧିକ ଗ୍ରହ ରାଶିରେ ଅବସ୍ଥାନ କରି ମନରେ ହତାଶଭାବ ସଞ୍ଚାର କରିପାରେ। ବାଣିଜ୍ୟ ଓ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରି କୃତକାର୍ଯ୍ୟ ହେବେ। କାର୍ଯ୍ୟକ୍ଷେତ୍ରରେ, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ଥିତିରେ ସମସ୍ୟା ସମାଧାନ ହୋଇଯିବ। ଧନୁ, ଚତୁର୍ଥ ଭାଗରେ ଶନି ଷଷ୍ଠ ଭାଗକୁ ଅବଲମ୍ବନ କରି ରୋଗ, ଋଣ ଓ ଶତ୍ରୁତାର ବିଲୋପ ଘଟାଇବେ। ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହୋଇପାରେ। ଠିକ୍ ବିଚାର ବ୍ୟତୀତ ଶୁଣାକଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିପାରନ୍ତି। ଭୁଲ ବୁଝାମଣା ହେତୁ ପାରିବାରିକ ସମସ୍ୟାରେ ନିଜେ ସାମିଲ ହୋଇ ଅନ୍ୟମନସ୍କ ରହିପାରନ୍ତି। ମକର, ଗୁରୁଦୃଷ୍ଟ ଶନିଙ୍କ ଯୋଗୁଁ ବନ୍ଧୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। କାମରେ ପ୍ରତିବନ୍ଧକ ଘଟିବା କାରଣରୁ ମନ ଦୁଃଖ ହୋଇପାରେ। ଆଜିର ଯାତ୍ରା, ବାଣିଜ୍ୟ, କଚେରୀ ମାମଲା ପ୍ରଭୃତିରେ ସଫଳତା ମିଳିବ। ଯେତେ ଭଲ କଲେ ମଧ୍ୟ ନିଜ ଲୋକଙ୍କଠାରୁ ପ୍ରଶଂସା ବଦଳରେ ଅଭିଯୋଗ ପାଇବେ।
କୁମ୍ଭ, ବୁଧଙ୍କ ଭାଗ୍ୟଭାବ ସ୍ଥିତି ଯୋଗୁଁ ଆଜି ଯାହା ଚାହୁଁଛନ୍ତି ତାହା ପାଇବାରେ ଅସୁବିଧା ରହିବ ନାହିଁ। ପାରିବାରିକ କ୍ଷେତ୍ରରେ ସମସ୍ୟା ଆସିବାରୁ ମନ ମଧ୍ୟ ଭାରାକ୍ରାନ୍ତ ରହିବ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବାର ସମ୍ଭାବନା ରହିଛି। କୌଶଳ ପ୍ରୟୋଗ କରି ଲକ୍ଷ୍ୟସ୍ଥଳକୁ ଯିବାରେ କୌଣସି ଅସୁବିଧା ରହିବ ନାହିଁ। ମୀନ, କର୍ମାଧିପ ସ୍ୱଭାବରୁ ଅଷ୍ଟମସ୍ଥ ଯୋଗୁଁ ନିର୍ଦ୍ଦିଷ୍ଟ ସମୟରେ କୌଣସି କାମ କରିପାରିବେ ନାହିଁ। ସମସ୍ୟା ସମାଧାନ ବେଳକୁ ଅନ୍ୟ ଏକ ସମସ୍ୟା ବିବ୍ରତ କରିପାରେ। ଆର୍ଥିକ ସଚ୍ଛଳତା ଓ ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭକୁ ଖୁସି ହେବେ। ବୃତ୍ତି ବାଣିଜ୍ୟ ବ୍ୟବସାୟରେ ଉନ୍ନତି ସାଙ୍ଗକୁ ଦୂରଯାତ୍ରାରେ ସଫଳତା ମଧ୍ୟ ପାଇପାରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।